चढ़ता है क्या कभी बिन बाती।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଠାକୁରଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ବ୍ଲଗ୍ ଯେଉଁ ନା ମୁଁ ଷ୍ଟାର୍ଟ କରିଛି, ପୁରା ମାନେ କାମ ସାରିଲା ପରେ ଷ୍ଟାର୍ଟ କରିଛି। ଆଜି ମୋତେ ଘର ଧୋଇବାର ଅଛି, ସେଥିପାଇଁ ମୁଁ ଖାଲି ଘର ମାନେ ଭଲସେ ଝଡ଼ାଝଡ଼ି କରିକି ଝାଡ଼ୁ କରିଦେଲି। ଆଉ ଝାଡ଼ୁ କରିକି ତାପରେ ଗାଧେଇ ପାଧେଇକି ପଳେଇ ଆସିକି ବ୍ରେକଫାଷ୍ଟ ବନେଇଲି। ହଜବେଣ୍ଡ ଆଉ ଜୟ ଦୁଇ ଜଣ ଯାକ ଖାଇ ଦେଇଛନ୍ତି। କେବଳ ଆମେ ମା ପୁଅ ଓମ୍ ଆଉ ମୁଁ ଦୁଇ ଜଣ ବାକି ଅଛୁ। ଆଉ ବ୍ରେକଫାଷ୍ଟରେ କ'ଣ ବନେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ରେସିପି ତ ସେୟାର କରିନି, ଆପଣମାନେ ଫାଷ୍ଟ ଦେଖି ନିଅନ୍ତୁ। ବ୍ରେକଫାଷ୍ଟରେ ସିମେଇ ଉପମା ବନେଇଛି, ଏ ଦେଖନ୍ତୁ। ଓମ୍ ନା ଆସିଲା ପରେ ଆମେ ବ୍ରେକଫାଷ୍ଟ କରିବୁ। ଜୟ ତାର ଏଠି ବସିକି ଖେଳୁଛି। ଆଜି ଟିକେ ଘର ଧୋଇବି, ବହୁତ ଦିନ ହେଇଗଲାଣି। ଜୟର ଖେଳ ଦେଖନ୍ତୁ। ଜୟ କେମିତି ଟାଇପ୍ର ଖେଳ ଖେଳୁଛି ଦେଖନ୍ତୁ। ଆଉ ବ୍ରେକଫାଷ୍ଟ ଖାଇସାରିଲା ପରେ ଯାଇକି ଘର ଧୋଇବି, ତାପରେ ଯାଇକି ରୋଷେଇବାସ କ'ଣ କରିବି ଦେଖିବା, କ'ଣ ରୋଷେଇ କରିବି। ତ ଫ୍ରେଣ୍ଡସ୍, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ୱାଚ୍ କରନ୍ତୁ। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ମୁଁ ଏବେ
ଯାଉଛି, ମୁଁ ଏବେ ଓମ୍କୁ ବ୍ରେକଫାଷ୍ଟ ଦେଇଦେବି ବାସ୍। ଆଉ ଓମ୍ ଏବେ ଦେଖନ୍ତୁ କ'ଣ କରୁଛି। ଓମ୍ ଏବେ ନା ବେଡ଼୍ ସେଟ୍ କରୁଛି। ଓମ୍ ମୋତେ ଛୋଟବେଳୁ ବହୁତ ହେଲ୍ପ କରେ, ସପୋର୍ଟ ବି କରେ। ଛୋଟବେଳେ ତାକୁ କହିବା ପାଇଁ ପଡ଼ୁଥିଲା, ଏବେ ବଡ଼ ହେଇଗଲାଣି, ତାକୁ କିଛି କହିବା ପାଇଁ ପଡ଼େନି। ବାସ୍ ତାର ଯେତିକି କରିବା କଥା କରେ। ଆଉ ମୋର ଯେତିକି କାମ ଦରକାର ପଡ଼େ ତା ପାଖରେ, ତ ମୁଁ ତାକୁ କହିଲେ ସେ କରିଦିଏ, କେବେ ବି ମନା କରେନି। ଜୟ ବସିକି ଖେଳୁଛି ନା, ମୁଁ ଓମ୍କୁ କହିଲି, ବାବା ଚାଲ ଆମେ ନା ବାରଣ୍ଡାରେ ବସିକି ଖାଇଦେବା, କାହିଁକି ନା ଜୟ ଦେଖିଲେ ସେ ତ ଖାଇବନି, ମୋତେ କହିବ କି ମୋତେ ବି ଗୋଟେ ଚାମଚ ଦିଅ, ମୁଁ ବସିକି ବିଞ୍ଚିବି। ସବୁ ଖାଇବା ନେଇକି ତଳେ ବିଞ୍ଚିବ। ସେଥିପାଇଁ ଆମର ଏମିତି ହିଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ମା ଛୁଆଙ୍କର ଦିନ ଗୁଡ଼ାକ ବିତୁଛି। ପୁରା ଜୀବନ ସତରେ ଆମେ ଅନ୍ୟର ଖୁସି ପାଇଁ ଲଗେଇ ଦେଉଛେ, ଅନ୍ୟ ଖୁସି ମାନେ ପରିବାର ପାଇଁ ହିଁ ଲଗେଇ ଦେଉଛେ। ସେଇଟା ହିଁ ଆମର ସବୁଠି ମାନେ ସବୁଠୁ ବଡ଼ ଖୁସି। ଦେଖନ୍ତୁ ଦି ଭାଇ ଯାକ କେମିତି ଗେଲ କରା କରି ହେଉଛନ୍ତି। ବାସ୍ ଚୁପଚାପ ଆମେ ଖାଇକିନା ନା ପଳେଇ ଆସିଲୁ ଏଠିକି। ଆଉ ଏବେ ଆମେ ରସୁଣ ଯେଉଁ ଛଡ଼େଇବା, ତ ଓମ୍ କହିଲା, ମାମାଜି ମୁଁ ବି ଛଡ଼େଇବି। ସେ ବି ବସି ବସିକି ବୋର୍ ହେଇଯାଉଛି, କ'ଣ କରିବ, ଟିଭି ବଗେରା ବି କିଛି ନାହିଁ ଏଠି ବି, ସେମିତି କିଛି ମାନେ କୁଆଡ଼େ ଯିବା ଆସିବା ବି ନାହିଁ। ଏମିତିରେ ବି ସେ କୁଆଡ଼େ ଯାଏନି, ତ ସେଥିପାଇଁ ସେ ବୋର୍ ହେଉଥିଲା। ମୁଁ କହିଲି ଚାଲ ମାନେ ସାଙ୍ଗ ହେଇକି ରସୁଣ ଛଡ଼େଇବା। ଆଉ ଜଣେ ମୋର ଆସିଗଲା, ଦେଖନ୍ତୁ ଜୟ। ସେ ତ କିଛି କାମ କରିବାର ନାହିଁ, ସବୁ ଜିନିଷ ଖେଳେଇ ଖାଳେଇକି ରଖିବ। ଆଉ ଫ୍ୟାନ୍ଟା ବୁଲୁଛି, ସେ ରସୁଣ ଚୋପା ଯାକ ସବୁ ଉଡ଼ିକି ମାନେ ଘର ସାରା ହେବ। ଘର ତ ମୁଁ ଝାଡ଼ୁ କରିଦେଇଛି, ବାସ୍ ରୋଷେଇ କରିସାରିଲେ ନା ଯାଇକି ଘରଟା ଧୋଇବି। ଆଉ ମସଲା ଦେଖନ୍ତୁ, ଶୁଖୁଆ ବନେଇବି ନା, ସେଥିପାଇଁ ଦେଖନ୍ତୁ ଧଳା ସୋରିଷ ନେଇଛି, କଞ୍ଚା ଲଙ୍କା ଆଉ ପିଆଜ, ରସୁଣ, ଟମାଟର ଏକା ସାଙ୍ଗରେ ମୁଁ ପେଷ୍ଟ ବନେଇଦେବି। ଫାଇନ୍ସା ପେଷ୍ଟ ବନେଇଦେବା ଫ୍ରେଣ୍ଡସ୍, ଟିକେ ପାଣି ଦେଇକି। ଯେଉଁ ସଜନା ଛୁଇଁ ଦୁଇଟା ଅଛି ନା, ସେଇଟା ଶୁଖିଯିବ, ଖରାପ ହେଇଯିବ। ମୁଁ ଭାବିଲି ସଜନା ଛୁଇଁ, ଆଳୁ ଆଉ ଚିଙ୍ଗୁଡ଼ି ଶୁଖୁଆ ତାକୁ ଟିକେ ଲଟପଟା ଟାଇପ୍ର କରିବି। ଆପଣମାନେ ରାଇ ବି କହିପାରିବେ, ଚଡ଼ଚଡ଼ି କହିପାରିବେ। ବାଲେଶ୍ୱରରେ ଚଡ଼ଚଡ଼ି କୁହନ୍ତି, ତ ଆମ ଭାଷାରେ, ଆମ ଘର ଜଗତସିଂହପୁର ନା, ଆମର ରାଇ କୁହନ୍ତି, କିଏ ଜୁକଜୁକିଆ କୁହନ୍ତି। ମୁଁ ସବୁ ଭାଷା ଶିଖିଗଲିଣି ଫ୍ରେଣ୍ଡସ୍, ଏପଟ ସେପଟ ହେଇକି। ଆଉ ଚିଙ୍ଗୁଡ଼ି ଶୁଖୁଆ ଦେଖନ୍ତୁ, ତାକୁ ମୁଁ କାଢ଼ିକି ଏବେ ତାଟିଆରେ ଗରମ ପାଣି ଦେଇକି ତାକୁ ଭିଜେଇ ଦେବି। ଗରମ ପାଣି ଦେଲେ କ'ଣ ହେବ କି ଯେଉଁ ମାନେ ବାଲି ଫାଲି ଥିବ ସେ ବି ବାହାରିଯିବ, ଆଉ ମାନେ ନରମ ହେଇଯାଏ ଶୁଖୁଆଟା। ତାପରେ ସଜନା ଛୁଇଁକୁ ଟିକେ ଲୁଣ ପାଣିରେ ମୁଁ ହାଲକା ଗରମ କରିଦେଇଥିଲି, ପାଣିକି ଫିଙ୍ଗିଦେଲି। ସଜନା ଛୁଇଁ ଛାଣିକି ରଖିଛି। ସୋରିଷ ତେଲ କଡ଼େଇରେ ଦେଲି, ଚିଙ୍ଗୁଡ଼ି ଶୁଖୁଆ ଏବେ ଭାଜିଦେବା। ବହୁତ ବଢ଼ିଆ ହେଇଥିଲା ଫ୍ରେଣ୍ଡସ୍, ଟେଷ୍ଟି ହେଇଥିଲା, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଆଳୁକୁ ଏବେ ତେଲରେ ମୁଁ ଭାଜିଦେବି ଲୁଣ ହଳଦୀ ଦେଇକି। ଯେମିତି ଆଳୁ ଭଜା ହେଇଯିବ, ତା ଉପରେ ସୋରିଷ ମସଲା ଦେଇକି ମୁଁ ମାନେ ଗୋଟେ ମିନିଟ୍ ଖଣ୍ଡେ ତାକୁ ଏପଟ ସେପଟ କରିକି ଏବେ ଚିଙ୍ଗୁଡ଼ି ଶୁଖୁଆ ଯେଉଁ ଭାଜିକି ରଖିଥିଲି ତାକୁ ପକାଇଦେଲି। ତାକୁ ପକାଇକି ଫେର ତାକୁ ଭଲ ଭାବରେ ମିକ୍ସ କରିକି ମୁଁ ଟିକେ ପାଣି ଦେଇ ଦେଇଥିଲି, କାରଣ ଆଳୁ ସିଝିବା ପାଇଁ ବି ଟାଇମ୍ ଲାଗିବ। ସଜନା ଛୁଇଁ ତ ଅଲରେଡ଼ି ସିଝି ଯାଇଥିଲା। ବାସ୍ 5ରୁ 7 ମିନିଟ୍ ଭିତରେ ଇଏ ପାଣିଟା ମରିଯିବ, କାରଣ ସୋରିଷ ନା, ତାକୁ ଟିକେ ନ ଫୁଟେଇଲେ ସ୍ମେଲ୍ ଆସିବ।
ଆଜି ଲଞ୍ଚରେ ମୁଁ ବନଉଛି ଡାଲି ଆଉ ସଜନା ଛୁଇଁ ଆଳୁ ଚିଙ୍ଗୁଡ଼ି ଶୁଖୁଆ ରାଇ ଟାଇପ୍ର ବନେଇବି, ମାନେ ବସେଇ ଦେଇଛି, ହେଇନି ଏପର୍ଯ୍ୟନ୍ତ। କଲରା, ଆଳୁ, ପିଆଜ।
ତାକୁ ଭାଜିଦେବି, ବାସ୍ ଆଜିର ଲଞ୍ଚ ମୋର ଏତିକି। କଲରା ଆଳୁ କାଟି ଦେଇକିନା ପିଆଜ ଏକା ସାଙ୍ଗରେ ମୁଁ ତାକୁ ଧୋଇ ଦେଉଛି। ମୁଁ ଭଜା ଭାଜିଲା ବେଳେ ନା ପିଆଜ ଏକା ସାଙ୍ଗରେ ପକେଇ ଦିଏ। ପିଆଜ ଆଗ ଭାଜିକି ତାପରେ କିଛି ବି ପରିବା ପକାଏନି, କାହିଁକି ନା ପିଆଜ ନା କ୍ରଞ୍ଚି କ୍ରଞ୍ଚି ଲାଗିଲେ ଭଲ ଲାଗେ। ଭଜା ସାଙ୍ଗରେ ଧୀରେ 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 ଭାଜି ହେଉଥିବ, ତାହେଲେ ଯାଇକି ଭଲ ଲାଗେ। ଆଉ ଗୋଟେ ପଟେ ଡାଲି ବସେଇଛି, ରାଇ ଆଉ ଟିକେ ଜଷ୍ଟ ଝୋଳ ମାରିବ। ଜୟ ତ ଶୁଖୁଆ ଖାଇବନି, ତା ପାଇଁ ଅଣ୍ଡା ଦିଟା ସିଝେଇ ଦେବି।
ଆଗରୁ ନା ଜୟ ଯେତେବେଳେ ବହୁତ ଛୋଟ ହେଇଥିଲା, ଆମେ ଓମ୍, ଜୟ, ମୁଁ ତିନି ଜଣ ରହୁଥିଲୁ ନା, ମୁଁ ଏଇ ଟାଇପ୍ର ହିଁ କାମ କରୁଥିଲି। ଆଜି ଏ କାମ ଦେଖିକି ଓମ୍ ମୋର ମନେ ପକେଇଦେଲା, ମାମାଜି, ଆଗରୁ ନା ଆପଣ ଏଇ ଟାଇପ୍ର ହିଁ କାମ କରୁଥିଲେ। ସକାଳେ ମୁଁ ଗାଧେଇ ପାଧେଇକି ପଳେଇ ଆସେ, ପଳେଇ ଆସିକି ବ୍ରେକଫାଷ୍ଟ ବଗେରା ବନେଇକି କେତେବେଳେ କେତେବେଳେ ରୋଷେଇ ବି କରିଦେଇ ସାରେ। ତାପରେ ଯାଇକି ଘରର ଡିପ୍ କ୍ଲିନିଂ ଯେଉଁଟା ସେଇଟା କରେ। ତ ମୁଁ ଏମିତି ନା ମଝିରେ ମଝିରେ କ'ଣ କରେ କି ମୋର ଯେଉଁ କାମ କରିବାର ତରିକାଟା, ରୁଟିନ୍ଟା ମୁଁ ଚେଞ୍ଜ କରିଦିଏ। ତ ଯେତେବେଳେ ମୋତେ ଲାଗେ କି ସକାଳ ଟାଇମ୍ଟା ମୋ ପାଇଁ ବହୁତ ମାନେ ବିଜି ମୁଁ ରହୁଛି, ସକାଳ ଟାଇମ୍ଟା ମୋର ଯେଉଁ କାମଟା ଫାଷ୍ଟ କରିବା ଜରୁରୀ, ଯେମିତି ରୋଷେଇ କାମଟା ରହିଯାଏ, ମୁଁ କ'ଣ କରେ କି ବାସି ଘର ଆଗେ ଝାଡ଼ୁ ଫାଡ଼ୁ କରିକି ଗାଧେଇ ପାଧେଇକି ପଳେଇ ଆସିକି ରୋଷେଇ କାମଟା ସାରିଦିଏ। ତାପରେ ଯାଇକି ଘରର କ୍ଲିନିଂ କାମ ଧୀରେ ଧୀରେ କରିଥାଏ। ନହେଲେ ଏପଟେ ରୋଷେଇ ଚାଲିଥିବ, ଏପଟେ ଧୁଆଧୁଇ ଚାଲିଥାଏ ମୋର, ସଫାସଫି, ଘର ଝାଡ଼ୁ, ପୁରା ମାନେ ଯାହା କରିବା କଥା ରୋଷେଇ ଭିତରେ ହିଁ ମୁଁ କରେ। ତ ଜୟ ଯେତେବେଳେ ଛୋଟ ଥିଲା ନା, ଏଇ ଟାଇପ୍ର କାମ ମୋର ରେଗୁଲାର ଚାଲିଥିଲା। ଏବେ ତ ମାନେ ସେମିତି କିଛି କରୁନି। ସକାଳେ ଅଧିକାଂଶ ଟାଇମ୍ ମୁଁ କାମ ହିଁ ସାରିଦିଏ। ତ ଏମିତି ଏମିତି ମଝିରେ ମଝିରେ ବି ରୁଟିନ୍ ଚେଞ୍ଜ କରିଦେଲେ ନା ଭଲ ଲାଗେ, ଆଉ ମାନେ ଏତେ ଲାଗେନି କି ଥକିଲା ଭଳିଆ। କାରଣ ସକାଳେ ମାନେ ନିଶ୍ୱାସ ନେଇପାରିବେନି, ଏତେ କାମ ରହିଯାଏ ନା। ସେଥିପାଇଁ ଆପଣ କ'ଣ କରିବେ, ସକାଳେ ବ୍ରେକଫାଷ୍ଟ ବଗେରା ବନେଇକି ରୋଷେଇ ଯଦି କରିବାର ଅଛି କରିଦେଇକି ତାପରେ ସାଫ ସଫାଇ କାମ କରିବେ। ତ ଆପଣଙ୍କୁ ଏତେ କଷ୍ଟ ବି ଲାଗିବନି ଆଉ ଧୀରେ ଧୀରେ ସେ ସବୁ କାମ ହେଇଯିବ। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ନା ସପ୍ତାହରେ ଥରେ କ୍ୱାର୍ଟରକୁ ପୁରା ଧୋଇ ଦେଉଛି। ପୋଛିଲେ ପୁରା କପଡ଼ାଟା ବିଲକୁଲ ଚାଲୁନି, କ'ଣ ପାଇଁ କେଜାଣି। ମୁଁ ତ ସେଇଆ କହିଲି, ଘର ପୁରା ଖାଲି ଅଛି ଆଉ ପୁରା ଧୋଇଦେଲେ କ'ଣ ହେଉଛି କି ପୋଛିଲାଠୁ ଘର ମାନେ ଧୁଆ ଘର ଆପଣମାନେ ଦେଖିବେ ବେଶୀ କ୍ଲିନିଂ ଲାଗେ ବହୁତ, ମାନେ ଆହୁରି ଚିକ୍ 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 ମାରୁଥିବ ଘର ଗୁଡ଼ା ଦେଖିବେ। ତ ଯେଉଁ ଚେୟାର, ଫ୍ୟାନ୍ ତାକୁ ସବୁ ମୁଁ ବାହାରେ ରଖିଥିଲି। ଏବେ ମୋତେ ବାରଣ୍ଡା ପୋଛିବାର ଅଛି। ବାରଣ୍ଡା ଧୋଇବିନି, କାରଣ ଯଦି ମୁଁ ବାରଣ୍ଡା ଧୋଉଛି ନା, ସେ ପାଣିଟା କ'ଣ ହେବ କି ଘର ଭିତରକୁ ଯିବ। ସେଥିପାଇଁ ଚେୟାର ଆଉ ଫ୍ୟାନ୍ ଯାହା ଥିଲା ତାକୁ ଫେର ମୁଁ ଉଠେଇଦେଲି। ଉଠେଇ ଦେଇକି ଏବେ ମୁଁ ଘରଟା ପୋଛିଦେଲି। ବାସ୍, ଆମର ଏଇଭଳିଆ ମା ଛୁଆଙ୍କର ଟାଇମ୍ ଆମର ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ହିଁ ସ୍ପେଣ୍ଡ ହେଉଛି। ଆଉ ତ କୁଆଡ଼େ ଯିବାର ନାହିଁ। ମଝିରେ ମଝିରେ ପୁରା ମାନେ କେତେବେଳେ କେମିତି ବୋର୍ ବି ଲାଗୁଛି। ତ ଚାଲନ୍ତୁ, ମୁଁ ଏବେ ପୋଛାପୋଛି କରିକି କାମ ସାରିକି ଆପଣମାନଙ୍କ ସହିତ କଥା
ଧୁଆ ଧୋଇ ସରିଗଲା, ଘର ପୋଛି ପାଛି ଦେଲି, କେବଳ ବାଥରୁମ୍।
क्या कभी अंबर से सूर्य भी चढ़ता है, क्या कभी बिन बाती दीपक जलता है। क्या कभी अंबर से सूर्य भी चढ़ता है, क्या कभी बिन बाती दीपक जलता है। कैसी है ये अनहोनी, हर आंख हुई नम, छोड़ गया जो तू, कैसे जिएंगे हम। तू ही किनारा, तू ही सहारा, तू जग सारा, तू ही हमारा सूरज, तू ही तारा। जय जयकारा, जय जयकारा, स्वामी देना साथ हमारा। कांटा को साइड। हाँ।
कांटा कहाँ से आया? कांटा तो कहाँ से आया ये? पापा जी ने इसमें कर देंगे। हाँ, कांटा कहाँ से आया? इधर काला का दिए कांटा।
कांटा।
पड़िଯିବ।
ଆଜକେ ଯାଇ क्या?
गिरने वाली मैं नीचे कर सेट कर। ଜୟ ମୋ ପାଖରେ ଗଡ଼ୁଥିଲା ନା, ଯେମିତି ଇଏ ଡାକିଲେ ବୁବୁ ବୁବୁ ବୁବୁ, ତାପରେ କହିଲା ୱେଟ୍ ୱେଟ୍ ୱେଟ୍, ମୁଁ ତଳକୁ ଯାଉଛି। ତ ତାଙ୍କ ସାଙ୍ଗରେ ଯାଇ ଟିକେ ବୁଲିକି ଆସିଲା। ଦେଖନ୍ତୁ, ଖରା ତ ଏତେ ଜୋରେ ହେଇଛି, ଅଧା ବାଟ ଗଲା, ଅଧା ବାଟରୁ ହେଇଠି ଦୌଡ଼ିକି ପଳେଇ ଆସିଲା। ଏଇ ଦେଖନ୍ତୁ, ଏଇ ଆଉ ସିଏ ଏଇଠି ଆସୁଛନ୍ତି। ବହୁତ ଖରା ନା? ଖରା ନା? ବହୁତ ବହୁତ ଖରା। ହୁଁ।
ଆଶା କରୁଛି କି ଫ୍ରେଣ୍ଡସ୍, ମୋର ଶୁଖୁଆ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଟାଇପ୍ର ଶୁଖୁଆ କେଉଁ କେଉଁ ଫ୍ରେଣ୍ଡସ୍ ମାନେ ବନାନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ଆଉ କେଉଁ ଟାଇପ୍ର ଆପଣ ବନାନ୍ତି? ଶୁଖୁଆ ତ ବହୁତ ଭେରାଇଟିର ବନେ। ଆପଣମାନେ କେମିତି କ'ଣ ବନାନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିବେ। କାରଣ ଶୁଖୁଆ ହେଉଛି ମୋର ଜୀବନ। ଶୁଖୁଆ ବିନା ସୁଖ ନାହିଁ, ଆପଣମାନେ ଜାଣିଥିବେ। ପଖାଳ ଆଉ ଶୁଖୁଆ, ମୁଁ କ'ଣ କହିବି ଫ୍ରେଣ୍ଡସ୍, ମାନେ ମୁଁ କଥା ହେଇପାରୁନି, ମୋ ପାଟିରୁ ଲାଳ ଆସିଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ ଏଣ୍ଡ କରିବାର ଟାଇମ୍ ହେଇଗଲାଣି। ରହିଲି, ବାଏ ବାଏ।